ମଇଦା ଓ ଆଳୁରେ ଆମେ ଆଜି ବନେଇବା ଗୋଟେ ନୂଆ ରେସିପି, ସକାଳର ଜଳଖିଆ କିମ୍ବା ସନ୍ଧ୍ୟାବେଳର ସ୍ନାକ୍ସ। ଏହାକୁ ଆମେ ସବୁ ସମୟରେ ଖାଇପାରିବା। ମୋର ଏଇ ରେସିପିକୁ ଥରେ ଟ୍ରାଏ କରି ଦେଖନ୍ତୁ। ଆପଣଙ୍କୁ ଯଦି ମୋର ଏଇ ରେସିପି ଭଲ ଲାଗେ, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ମୋତେ ସପୋର୍ଟ କରିବା ପାଇଁ ପ୍ଲିଜ୍ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜଳଖିଆର ସିଙ୍ଗଡ଼ା ପରିକା ଟେଷ୍ଟ ଆଣିବା ପାଇଁ ମୁଁ ଏଇଠି ଗୋଟେ କପ୍ ମଇଦା ନେଇଛି। ତ ଏଇଠି ଆପଣ ଅଟାରେ ବି ଏଇ ଜଳଖିଆକୁ ବନେଇ ପାରିବେ। ଏଇଠି ଦେଇଦେବା ହାଫ୍ ଟି ସ୍ପୁନ୍ର ଲୁଣ ଏବଂ ଏଇଠି ଆମେ ଜୁଆଣିକୁ ଏହିପରି ହାତରେ ହାଲକା କ୍ରସ୍ କରିକି ଦେଇଦେବା। ଏଇଠି କିଛି ଦେଇଦେବା ହାଲକା କଳା ଜିରା। ଏଇଠି ମୁଁ କିଛି ରିଫାଇନ୍ ଅଏଲ୍କୁ ହାଲକା ଉଷୁମ କରିନେଇଥିଲି। ଖାସ୍ତା ପାଇଁ ଆମେ ସେଇଥିରୁ ଦେଇଦେବା 3ରୁ 4 ଚାମଚ ତେଲ। ତେଲକୁ ହାଲକା ଉଷୁମ କରିକି ପକାଇବା ଏବଂ ଏହାକୁ ଆମେ ହାଲକା ହାତରେ ମିକ୍ସ କରିବା, ଯେମିତିକି ଆମର ଏଇ ତେଲ ମଇଦା ସହିତ ଭଲ ଭାବରେ ମିଶିଯିବ, ଯାହାଦ୍ୱାରା କି ଆମର ଏଇ ଜଳଖିଆର ଗୋଟେ ଖାସ୍ତାପନ ଆସିବ ବା ଆମର ଏଇ ଜଳଖିଆ ହାଲକା ଖାସ୍ତା ହେଇକି ତିଆରି ହେବ। ତାପରେ ଆମେ ଏଇଠି ଅଳ୍ପ ଅଳ୍ପ ପାଣି ଦେଇ ମିକ୍ସ କରିବା, ଯେମିତିକି ଆମେ ରୁଟି ବନାଇବା ଟାଇମ୍ରେ ଅଟା ଦଳିଥାଉ, ସେହିପରି ଆମେ ଏଇଠି ଜମା ବି ଦଳିବେନି। କେବଳ ଏହିପରି ଆମେ ହାଲକା ହାତରେ ଏହାକୁ ମିଶାଇବା। ଏବଂ ଆମର ଏଇ ମଇଦାର ଗୋଟେ ପରଫେକ୍ଟ do ପ୍ରସ୍ତୁତ କରିବା। ମଇଦାର ଆମାଉଣ୍ଟ ହିସାବରେ ଏଇଠି ଆପଣ ପାଣି ଆଡ଼୍ କରିବେ। ତ ଦେଖନ୍ତୁ, ଏଇଠି ଆମର ମଇଦାର ଡୋଟି ପ୍ରସ୍ତୁତ ହେଇଗଲା। ତ ଏଇ ମଇଦାର ଡୋକୁ ବନେଇବା ପାଇଁ ପାଖାପାଖି ମୋତେ 1/4 କପ୍ର ଟିକେ ଅଧିକ ପାଣି ଲାଗିଲା। ତ ଏଇଠି ଆପଣ ଯେତିକି ଆମାଉଣ୍ଟର ମଇଦା ନେବେ, ସେଇ ହିସାବରେ ଏଇଠି ଆପଣ ପାଣି ଆଡ଼୍ କରିବେ। ତ ଏବେ ଆମେ ଏହିପରି ୟା ଉପରେ ହାଲକା ହାଲକା ତେଲ ଦେଇଦେବା, ଯାହାଦ୍ୱାରା କି ଆମର ଏ ଡୋଟି ହାଲକା ଭିତରୁ ନରମ ଏବଂ ସଫ୍ଟ ରହିବ। ତାପରେ ଆମେ ଏହିପରି ପଲିଥିନ୍ ହେଉ ବା ଓଦା କପଡ଼ା ସାହାଯ୍ୟରେ ଏହାକୁ କଭର୍ କରିଦେବା ଏବଂ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ରେଷ୍ଟରେ ରଖିବା, ଯାହାଦ୍ୱାରା କି ଆମର ଏଇ ମଇଦାର ଡୋଟି ହାଲକା ସଫ୍ଟ ଏବଂ ନରମ ରହିବ। ଆମର ଏଇ ଜଳଖିଆକୁ ବନେଇବା ପାଇଁ ଗୋଟେ ଷ୍ଟଫିଂର ପ୍ରିପାରେସନ୍ କରିବା। ତ ତା ପାଇଁ ଏଇଠି ମୁଁ ନେଇଛି ଦୁଇଟି ବଏଲ୍ ହେଇଥିବା ଆଳୁ। ତ ଏ ଆଳୁକୁ ଆମେ ଏହିପରି ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ଆମେ ଏଇଭଳି ଆଳୁକୁ ଗ୍ରେଟ୍ କରିବା ଦ୍ୱାରା ଆମର ଡୋଟି ପୁରା ସ୍ମୁଥ୍ ହେଇକି ତିଆରି ହେବ। ଆମେ ଯେତେବେଳକୁ ୟାର ଆମେ ଷ୍ଟଫିଂ ବନେଇବା, ତା ଭିତରେ ଲମ୍ସ ରହିବନି ବା ମେଣ୍ଡା ମେଣ୍ଡା ହେଇକି ରହିବନି। ଏଇଠି ଆମେ ଦେଇଦେବା ହାଫ୍ ଟି ସ୍ପୁନ୍ର ଲୁଣ ଏବଂ କିଛି ଶୁଖିଲା ଲଙ୍କାକୁ ହାଲକା ଗୁଣ୍ଡ କରିକି ସେଇଥିରୁ ଆମେ ଗୋଟେ ଚାମଚ ଏଇଠି ଦେଇଦେବା। 1/4 ଟିସ୍ପୁନ୍ର ଗୋଲମରିଚ ଗୁଣ୍ଡ ଦେଇଦେବା ଏବଂ ଏଇଠି ଆମର ଏଇ ଷ୍ଟଫିଂକୁ ହାଲକା ଚଟପଟା ବନେଇବା ପାଇଁ ଏଇଠି ମୁଁ କିଛି ମ୍ୟାଗି ମସଲା ଦେଇଦେଉଛି। ଆଉ ଏଇଠି ଆମେ ଦେଇଦେବା 1/4 ଟିସ୍ପୁନ୍ର ଚାଟ୍ ମସଲା ଆଉ କିଛି ଏହିପରି କଟା ହେଇଥିବା ଧନିଆ ପତ୍ରକୁ ଦେଇଦେବା, ଯାହାଦ୍ୱାରା କି ଆମର ଏଇ ସ୍ନାକ୍ସର ଭଲ ଟେଷ୍ଟ ଏବଂ ଫ୍ଲେଭର୍ ଆସିବ। ଏଇ ଡୋର ବାଇଣ୍ଡିଂ ପାଇଁ 2ରୁ 4 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର ଦେଇଦେବା। ଏଇ ସବୁକୁ ଦେଇସାରି ଏହିପରି ଆମେ ହାତରେ ଭଲ ଭାବରେ ମିଶାଇବା, ଯେମିତିକି ଆମର ଗୋଟେ ସ୍ମୁଥ୍ ଏବଂ ପରଫେକ୍ଟ ଡୋଟେ ତିଆରି ହେବ। ଉପରେ ଟିକେ ହାଲକା ତେଲ ଦେଇଦେବା, ଯାହାଦ୍ୱାରା କି ଆମର ଏଇ ଡୋଟି ପୁରା ପରଫେକ୍ଟଲି ତିଆରି ହେଇଯିବ ଏବଂ ହାତରେ ମଧ୍ୟ ଲାଗିବନି। ଦେଖନ୍ତୁ, ଏଇଠି ମୋର ଆଳୁର ଡୋଟି ଟିକେ ହାଲକା ପତଳା ଲାଗୁଛି, ତେଣୁ ମୁଁ ଏଇଠି ଆଉ 2 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର ଆଡ଼୍ କରୁଛି। ଏପରି ହାଲକା ପତଳା ଲାଗେ ତ ଏଇଠି ଆପଣ ଆଉ 2 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର ଦେଇ ଡୋର କନସିଷ୍ଟେନ୍ସିକୁ ଠିକ୍ କରିପାରିବେ। ତ ଏଇଠି ଆମେ ଏହିପରି ହାଲକା ତେଲ ଦେଇଦେବା, ଚାରିପଟକୁ ଏହିପରି ତେଲକୁ ମଖାଇ ନେବା। ଏଇଠି ଆମର ରୋଲ୍ସ ଗୁଡ଼ିକ ବନେଇବା ପାଇଁ ଆମର ଷ୍ଟଫିଂ ପୁରା ରେଡ଼ି ହେଇଗଲା। ତ ଏଇଠି ଆମେ ଯେଉଁ ମଇଦାର ଡୋକୁ ରେଷ୍ଟରେ ରଖିଥିଲେ, ଦେଖନ୍ତୁ ଏଇଠି ଆମର ଡୋଟି ପୁରା ପରଫେକ୍ଟଲି ସେଟ୍ ହେଇଯାଇଛି। ତ ଏବେ ଆମେ ଏଇଠି ବେଲିବା ପାଇଁ ବୋର୍ଡ଼ଟେ ଏବଂ ବେଲୁଣିଟେ ନେଇଯିବା। ଏ ବୋର୍ଡ଼ ଉପରେ ଏହିପରି ହାଲକା ହାଲକା ତେଲ ଲଗାଇ ନେବା, ଯାହାଦ୍ୱାରା କି ଆମେ ଯେତେବେଳକୁ ଏହା ଉପରେ ବେଲିବା ତଳୁ ଲାଗିବନି। ବା ଷ୍ଟଫିଂ ରେଡ଼ି କରିଥିଲେ ତାକୁ ଆମେ ଏହିପରି ହାତରେ ସେପ୍ ଦେଇକି ଛୋଟ ଛୋଟ ପିସେସ୍ରେ କାଟି ନେବା, ଯାହାଦ୍ୱାରା କି ଆମର ସବୁ ଜଳଖିଆ ଭିତରେ ପୁରା ସମାନ ପରିମାଣରେ ଷ୍ଟଫିଂ ରହିବ। ଦେଖନ୍ତୁ, ଏହିପରି ମୁଁ ଛୋଟ ଛୋଟ ପିସେସ୍ରେ ଗୋଟେ ସାଇଜ୍ରେ କାଟି ନେବା ଏବଂ ଗୋଟେ ପ୍ଲେଟ୍କୁ ଦେଇଦେବା। ତାପରେ ଆମେ ଯେଉଁ ମଇଦାର ଡୋ ବନେଇଥିଲେ ତାକୁ ବି ଏହିପରି ହାତରେ ହାଲକା ସେପ୍ ଦେଇଦେବା ଏବଂ ଗୋଟେ ଚାକୁ ସାହାଯ୍ୟରେ ସମାନ ଭାବରେ କାଟି ନେବା। ତାପରେ ଆମେ ହାତରେ ଏହିପରି ଆମେ ହାଲକା ହାଲକା ଗୋଲ କରିନେବା। ଅଳ୍ପ ଅଳ୍ପ ତେଲ ଦେଇଦେବା। ତାପରେ ଆମେ ଏହିପରି ହାଲକା ହାତରେ ପ୍ରେସ୍ କରିବା। ଏହିପରି ଚାରିପଟରୁ ହାଲକା ହାଲକା ପ୍ରେସ୍ କରିବା ଏବଂ ଏହିପରି ଆମେ ବେଲୁଣି ସାହାଯ୍ୟରେ ବେଲି ନେବା। ତ ଏଇଠି ଆମେ ଏଇ ମଇଦାର ରୁଟିକୁ ଟିକେ ପତଳା ରଖିକି ବେଲିବା, ଯେହେତୁ ଆମେ ଏହାର ରୋଲ୍ ବନେଇବା। ଏହାର ରୋଲ୍ ବନେଇଲା ଟାଇମ୍ରେ ପାଖାପାଖି 2ରୁ 3 ଲେୟାରରେ ଆମର ଏଇ ଜଳଖିଆ ବନିବ, ଯାହାଦ୍ୱାରା କି ଆମର ଏଇ ଜଳଖିଆ ହାଲକା କ୍ରିସ୍ପି ହେବ ଏବଂ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଯେହେତୁ ଏଇଠି ମୋର ସ୍ପେସ୍ କମ୍ ଅଛି, ତେଣୁ ମୁଁ ଏଇ ବୋର୍ଡ଼କୁ ସିଫ୍ଟ କରିଦେଇଛି। ତ ଦେଖନ୍ତୁ, ଏଇଠି ମୁଁ ଏଇ ରୁଟିର ଥିକନେସ୍ ଠିକ୍ ଏତିକି ହିଁ ପତଳା ରଖିଛି। ତ ଏବେ ଆମେ ଗୋଟେ ଚାକୁ ସାହାଯ୍ୟରେ ଏଇ ରୁଟିର ଏକ୍ସଟ୍ରା ପାର୍ଟ ଗୁଡ଼ିକୁ ଏହିପରି କଟ୍ କରିନେବା ଏବଂ ତାକୁ ବାଦ କରିଦେବା। ତାପରେ ଆମେ ଏଇ ରୁଟିର ପୁରା ସେଣ୍ଟରରୁ ସମାନ ଭାଗରେ ଡିଭାଇଡ଼ କରିଦେବା। ତାପରେ ଆମେ ଯେଉଁ ଷ୍ଟଫିଂ ବନେଇଥିଲେ ତାକୁ ଆମେ ଏହିପରି ଗୋଟେ ସିଲିଣ୍ଡ୍ରିକାଲ ସେପ୍ ଦେବା। ତାପରେ ଆମେ ଏଇ ମଇଦାର ରୁଟି ଉପରେ ରଖିକି ଏହିପରି ଆମେ ଏହାର ରୋଲ୍ ବନେଇବା। ତ ଏହିପରି ଭାବରେ ଆମେ ରୋଲ୍ କରିନେବା। ତାପରେ ଆମେ ଆମର ପୁରା ଏଣ୍ଡରେ ହାଲକା ହାଲକା ପାଣି ଲଗାଇ ନେବା ଏବଂ ଏହାକୁ ଆମର ରୋଲ୍ସକୁ ପୁରା ସିଲ୍ କରିଦେବା, ଯାହାଦ୍ୱାରା କି ଆମେ ଯେତେବେଳେ ଏକୁ ତେଲରେ ଛାଣିବା ଭିତରୁ ଜମା ବି ଏହାର ଷ୍ଟଫିଂ ବାହାରକୁ ବାହାରି ପାରିବନି। ତ ଏଇଠି ଆମର ଏଇ ସବୁ ରୋଲ୍ସ ଗୁଡ଼ିକ ଛାଣିବା ପାଇଁ ପ୍ରସ୍ତୁତ ହେଇଗଲା। ତ ଏଇଠି ମୁଁ କଡ଼େଇରେ କିଛି ତେଲ ନେଇ ଗରମ ହେବା ପାଇଁ ବସାଇ ଦେଇଥିଲି। ତ ଏବେ ଆମେ ଯେଉଁ ବନା ହେଇଥିବା ରୋଲ୍ସ ଗୁଡ଼ିକୁ ନେଇ ଏଇ ତେଲରେ ଆସ୍ତେ ଆସ୍ତେ ପକାଇବା। ଏହାକୁ ଆମେ ପାଖାପାଖି ଏହିପରି 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ, ନଚେତ୍ ଆମର ଏଇ ରୋଲ୍ସ ଗୁଡ଼ିକ ବାହାରୁ ବ୍ରାଉନ୍ ହେଇଯିବ ଏବଂ ଭିତରୁ କଞ୍ଚା ରହିଯିବ। ଏବଂ ଦେଖନ୍ତୁ, ଏଇଠି ଆମର ରୋଲ୍ସ ଗୁଡ଼ିକର ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେଇ ଆସିଲାଣି।
ତ ଏଇଠି ଆମର ଏଇ ରୋଲ୍ସ ଗୁଡ଼ିକୁ ଜମା ବି ହାଇ ଫ୍ଲେମ୍ରେ ଛାଣିବେନି, ନଚେତ୍ ଯେତେବେଳକୁ ଆମେ ତେଲରୁ ଏହାକୁ ବାହାର କରିବା ଇଏ ନରମ ରହିବ, ଜମାରୁ କ୍ରିସ୍ପି ହେବନି। ତେଣୁ ଏଇଠି ପୁରା ଲୋ ଫ୍ଲେମ୍ରେ ଆମେ ଏ ରୋଲ୍ସ ଗୁଡ଼ିକୁ ଫ୍ରାଏ କରିବା। ତାପରେ ଆମେ ଏହିପରି ମଝିରେ ମଝିରେ ଏପଟ ସେପଟ କରିବା, ଯାହାଦ୍ୱାରା କି ଆମର ଏଇ ରୋଲ୍ସ ଗୁଡ଼ିକ ଚାରିପଟୁ ଫ୍ରାଏ ହେଇପାରିବ। ତ ଦେଖନ୍ତୁ, ଏଇଠି ଆମର ରୋଲ୍ସ ଗୁଡ଼ିକ ଆସ୍ତେ ଆସ୍ତେ ବ୍ରାଉନ୍ ହେଇ ଆସିଲାଣି, ମାନେ ଆମର ଏଇଠି ରୋଲ୍ସ ଗୁଡ଼ିକ ଫ୍ରାଏ ହେଇଗଲାଣି। ତ ଏବେ ଆମେ ଏଇ ସବୁ ରୋଲ୍ସ ଗୁଡ଼ିକୁ ଛାଣି ଆଣିବା। ତ ଏଇଠି ଆମର ପୁରା କ୍ରିସ୍ପି ଏବଂ ଚଟପଟା ରୋଲ୍ସ ପ୍ରସ୍ତୁତ ହେଇଗଲା। ତ ଏହାକୁ ଆପଣ ଇଭିନିଂ ସ୍ନାକ୍ସରେ ହେଉ ବା ସକାଳର ବ୍ରେକଫାଷ୍ଟରେ, ସବୁ ସମୟରେ ଏହାକୁ ସର୍ଭ କରିପାରିବେ। ଇଏ ଖାଇବା ପାଇଁ ବହୁତ କ୍ରିସ୍ପି ଏବଂ ବହୁତ ଟେଷ୍ଟି ଲାଗିଥାଏ। ତ ନିଶ୍ଚୟ ଥରେ ଏହି ରେସିପିକୁ ଘରେ ବନାନ୍ତୁ ଏବଂ ଆଜିର ଏହି ରେସିପି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଏ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଆଜି ପାଇଁ ଏତିକି ରହୁଛି, ପୁଣି ଦେଖାହେବ ଏଇଭଳି ନୂଆ ନୂଆ ରେସିପି ସହିତ।